ହରିୟାଣା ମାଟି ଅନେକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡାବିତଙ୍କୁ ତିଆରି କରିଛି, ଏହା କହିଛନ୍ତି ହରିୟାଣା ଶିଶୁ ବିକାଶ ପରିଷଦର ଉପାଧ୍ୟକ୍ଷ ସୁମନ ସୈନି। ସେ କହିଛନ୍ତି, ହରିୟାଣା ମାଟିରେ ପ୍ରତିଭାବାନ ଖେଳାଳିଙ୍କ ସଂଖ୍ୟା କମ୍ ନୁହେଁ, ଆଉ ଏହି ପ୍ରତିଭାଙ୍କୁ ଚମକାଇବା କାମ କରୁଛନ୍ତି ହରିୟାଣା ସରକାର। ସରକାରଙ୍କ ପକ୍ଷରୁ ଖେଳ ପାଇଁ ଆବଶ୍ୟକ ସମସ୍ତ ସହାୟତା କରୁଛନ୍ତି ହରିୟାଣା ସରକାର। ଏହି କ୍ରମରେ ଲାଡବା ବିଧାନସଭା ଅଞ୍ଚଳର ଖେଳ ସାମଗ୍ରୀ ବିତରଣ କରିଥିଲେ ସେ। ଏଥିସହିତ 111 ଗାଁର ସରପଞ୍ଚ ଏବଂ ପ୍ରତିନିଧିଙ୍କୁ 45 ଲକ୍ଷ ଟଙ୍କାର 11ଟି ବର୍ଗରେ ଖେଳ ସାମଗ୍ରୀ ପ୍ରଦାନ କରିଥିଲେ। ସେ କହିଥିଲେ, ନିକଟରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି 2 କୋଟି 73 ଲକ୍ଷ ଟଙ୍କା ବ୍ୟୟରେ ଧନେରା ଜାଟାନ ଖେଳ ଷ୍ଟାଡିୟମର ଉଦ୍ଘାଟନ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।